ସୁପର ସଣ୍ଡେରେ ସୁପର ମ୍ୟାଚ୍ ବାରବାଟୀରେ ଦେଖିବା ପାଇଁ ମିଳିବ। ଯଦି ଦେଖିବା ତେବେ ବାରବାଟୀରେ ଆଜି ସିସିଏଲ୍ ରହିଛି। ତା ପୂର୍ବରୁ 2ଟାରେ ସିସିଏଲ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଅଲିଉଡ଼ର ଯେଉଁ ଚଳଚ୍ଚିତ୍ର, ଅଲିଉଡ଼ର ଯେଉଁ ତାରକାମାନେ ରହିଛନ୍ତି ସେମାନଙ୍କ ଭିତରେ ଏବଂ ଏକ୍ସ ରଣଜୀ ପ୍ଲେୟରମାନଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ଖେଳାଯିବ। ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ସେ ନେଇ ଅଲିଉଡ଼ର ଜଣେ ଜଣେ ତାରକା ମଧ୍ୟ ଆସି ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଥିବେ, ସିଦ୍ଧାର୍ଥ ମହାପାତ୍ରଙ୍କ କଥା କୁହନ୍ତୁ, ଶ୍ରୀତମ ଦାସଙ୍କ କଥା କୁହନ୍ତୁ, ଏସବୁ ତାରକାମାନେ ଆସି ପହଞ୍ଚି ସାରିଲେଣି। ଆମେ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ସେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, କୋଭଳି ଭାବରେ କ୍ରିକେଟକୁ ଭଲ ପାଉଥିବା ସମସ୍ତ ଦର୍ଶକମାନେ ମଧ୍ୟ ପାଖେଇ ଆସିଲେଣି। ଷ୍ଟାଡିୟମ ଭିତରକୁ ପ୍ରବେଶ ଆଉ କିଛି ସମୟ ମଧ୍ୟରେ କରିବେ। ଆମ ସହିତ ସିଦ୍ଧାର୍ଥ ମହାପାତ୍ର ସାର୍ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଶୁଭେଚ୍ଛା ମ୍ୟାଚ୍ ପାଇଁ।
ବହୁତ ବହୁତ ଧନ୍ୟବାଦ।
ମ୍ୟାଚ୍ ରହିଛି, ଫ୍ରେଣ୍ଡଲି ମ୍ୟାଚ୍ ରହିଛି, କିନ୍ତୁ ଆପଣମାନେ ରଣଜୀ ପ୍ଲେୟର ସହିତ ଖେଳିବେ, କେମିତି କ'ଣ ପ୍ରସ୍ତୁତି କରୁଛନ୍ତି?
ପ୍ରସ୍ତୁତି ଆଉ କ'ଣ, ସେଥିରେ ଖେଳିବା କଥା। ଆଗରୁ ତ ଖେଳୁଥିଲେ, ତେଣୁକରି ପ୍ରାକ୍ଟିସ୍ ତ ସେମିତି କରିପାରିନେ, ସମୟର ଅଭାବ। ଏବେ ବିଧାନସଭା ବି ଚାଲିଛି, ତେଣୁକରି ମୁଁ ତ ଆସିଛି ସେମିତିରେ। ସୋ ବାକି ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି କରିଛନ୍ତି। ମୁଁ ଯେତିକି ପ୍ରସ୍ତୁତି କରିବା କଥା ସେଇଭଳିଆ ପ୍ରସ୍ତୁତ ହେଇପାରିନି। ତେଣୁକରି ଯେତିକି ଅଭିଜ୍ଞତା ଅଛି, ଯାହା ବି ଅଛି, ବାସ୍ ତାକୁ ଆଧାର କରିକି ଚେଷ୍ଟା କରିବି ଖେଳିବା ପାଇଁ।
ପୂର୍ବରୁ ଆମେ ମଧ୍ୟ ଜାଣିଛୁ ଆପଣ କ୍ରିକେଟରେ ରୁଚି ରଖୁଥିଲେ, ବର୍ତ୍ତମାନ ସେ ରୁଚି ଅଛି, ବର୍ତ୍ତମାନ ସେ ଜୋସ୍ ଅଛି ତ ସାର୍?
ଖେଳୁଥିଲି, ରୁଚି ତ ଖାଲି ନୁହେଁ, ଖେଳୁଥିଲି ମୁଁ। ତେଣୁକରି ସେଥିପାଇଁ କହିଲି ଯେ ଯଦି ଯେତିକି ଅଭିଜ୍ଞତା ଯାହା ବି ଅଛି ତାକୁ ଆଧାର କରିକି ଖେଳିବା କଥା।
ଆପଣମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅଛି, ତାପରେ ଯଦି ଦେଖିବା ସିସିଏଲ୍ ଅଛି, କ'ଣ କହିବେ ଏ ବାବଦରେ?
ପ୍ରଥମେ ତ ସ୍ୱାଗତ ଜଣେଇବି ସମସ୍ତ ଚାରୋଟି ସିସିଏଲ୍ର ଟିମ୍କୁ। ଆମର ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଜାଗା, ସେଇଠିକି ସ୍ୱାଗତ ଜଣେଇବି ଏବଂ ଧନ୍ୟବାଦ ଜଣେଇବି ବୋନି କପୁର, ତାଙ୍କର ଟିମ୍ ସମସ୍ତେ, ଯେଉଁମାନେ ବାରବାଟୀ ଷ୍ଟାଡିୟମକୁ ସେମାନେ ତାଙ୍କର ହୋମ୍ ଗ୍ରାଉଣ୍ଡ ଭାବରେ ଚୁଜ୍ କରିଛନ୍ତି। ତେଣୁକରି ଏଇଟା ଗୋଟେ opportunity and one day international ଆମର ସରିଲା ଇଣ୍ଡିଆ ଆଣ୍ଡ ଇଂଲଣ୍ଡ, ତାପରେ ପରେ ସିସିଏଲ୍ର ମ୍ୟାଚ୍। ଆଜି ଦୁଇଟା ମ୍ୟାଚ୍ ଖେଳାଯିବ, ଯେଉଁଥିରେ କି ଆମର ମୁମ୍ବାଇ, ଗତଥରର ଚାମ୍ପିୟନ ଆମର ବେଙ୍ଗଲ ଟାଇଗର୍ସ ସହିତ ମୁମ୍ବାଇର ମ୍ୟାଚ୍ ଅଛି ଏବଂ ପରବର୍ତ୍ତୀ ସମୟରେ ଭୋଜପୁରୀ ସହିତ ପଞ୍ଜାବ ଟିମ୍ର ମ୍ୟାଚ୍ ଅଛି। ତେଣୁକରି ଏଇ ଦୁଇଟା ମ୍ୟାଚ୍ କୋଉଟା ଆଗ ପଛ ହେଇପାରେ, ବଟ୍ ଏଇ ଚାରିଟା ଟିମ୍ର ମ୍ୟାଚ୍ ଅଛି।
ଆପଣଙ୍କ ମ୍ୟାଚ୍ କେତେବେଳେ ଆରମ୍ଭ ହେବ?
ଆମର ବସ୍ ହେଇଯିବ, 10:30 ହେଲା, ସୋ ବାଇ 11 ମୋତେ ଲାଗୁଛି ସମସ୍ତେ ତ ପ୍ରାୟ ପ୍ରାୟ ପହଞ୍ଚିଲେଣି। ଟିମ୍ରୁ ଦୁଇଟା ଏକ ଟିମ୍ରୁ ପ୍ରାୟ ପହଞ୍ଚିଗଲେଣି। So it will be a friendly match, ତେଣୁକରି ଏଇଟା ଶୀଘ୍ର ହେଇଯିବ।
ଭାଇ, କିଏ କିଏ ସବୁ କ୍ୟାପ୍ଟେନ୍ ରହିଛନ୍ତି, କେତେ ଜଣ ପ୍ଲେୟର ଖେଳୁଛନ୍ତି?
ନାଇଁ, ଆମର ତ ସେଇ 12 ଜଣ ପ୍ଲେୟାର ତ ଖେଳିବେ, କିନ୍ତୁ ଆମ ଗ୍ରୁପରେ ହେଉଛି 20 ଜଣ ପ୍ଲେୟାର ଅଛନ୍ତି, ଯେଉଁମାନେ କି ରେଗୁଲାରଲି ସେମାନେ ପ୍ରାକ୍ଟିସ୍ କରୁଥିଲେ ଏବଂ ତା ଭିତରେ ମୁନା ଭାଇ ଆମର ସବୁଠାରୁ ସିନିୟର, ତେଣୁ ସିଏ ରହିବେ, ମଙ୍ଗ ଧରିବେ। ତେଣୁ ଭଲ ଲାଗିବ ଏବଂ ଏ ଟୋଟାଲ ମ୍ୟାଚ୍ଟିକୁ ଆମେ ଅବିକା ସମୟରେ ଆମ ଇଣ୍ଡଷ୍ଟ୍ରି ଗୋଟେ କଷ୍ଟ ସମୟରେ ଅଛି। ଉତ୍ତମ ଭାଇଙ୍କ ପାଇଁ ଆମେମାନେ ସମସ୍ତେ ପ୍ରେ କରୁଛୁ ଯେ ସିଏ କେମିତି ଭଲ ହେଇକି ଆସିଯାଆନ୍ତୁ ଏବଂ ଏ ଯେଉଁ ଖେଳଟିକୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଡେଡିକେଟ୍ କରିବୁ ଯେ ଖେଳଟି ଆମେ ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ କରୁଛୁ, କାରଣ ସିଏ ହେଉଛନ୍ତି ସୁପରଷ୍ଟାର। ତେଣୁ ସିଏ ଯଦି ଆଜି ଭଲ ଥାନ୍ତେ, ତାହେଲେ ସିଏ ବି ଆଜି ଆସିକି ପଡ଼ିଆରେ ପହଞ୍ଚିଥାନ୍ତେ। ତେଣୁ ସବୁ ସମୟରେ ସେ ସାଥ ଦେଇଥାନ୍ତେ। କିନ୍ତୁ ଆଜିର ଦିନରେ ଆମେମାନେ ଗୋଟେ ଭଲ ମ୍ୟାଚ୍ ଖେଳିବୁ, ଭଲ ସ୍କୋର କରିବା ପାଇଁ ଚେଷ୍ଟା କରିବୁ ଏବଂ ଫ୍ରେଣ୍ଡଲି ଆମେ ଏ କଥାଟିକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ, କାରଣ ଖେଳ ଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ବଢ଼ି
ରଣଜୀର ଯେଉଁ ପ୍ଲେୟର ମାନେ ଅଛନ୍ତି ସେମାନେ କଣ୍ଟିନ୍ୟୁ ଖେଳୁଛନ୍ତି, କିନ୍ତୁ ଆପଣମାନେ ହୁଏତ ପ୍ରାକ୍ଟିସ୍ ନଥିବ, କେମିତି ଆକୁ ସାମ୍ନା କରିବେ ଆଜି?
ନାଇଁ, ଆମର କିଛି ପ୍ଲେୟାର ଅଛନ୍ତି ଯେଉଁମାନେ କି ମାନେ କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ସବୁଦିନ ପ୍ରାକ୍ଟିସ୍ କରନ୍ତି। ତେଣୁ ତାଙ୍କ ପାଇଁ ଆମେମାନେ ଭାବୁ ଯେ ସେମାନେ କିଛି ଭଲ ସ୍କୋର କରିବେ। ଦେବୁ ପଟ୍ଟନାୟକ ଅଛନ୍ତି, ସିଏ ମଧ୍ୟ ଭଲ ଖେଳନ୍ତି। ତେଣୁ ସମସ୍ତେ ଗୋଟେ ମାନେ ମଜାରେ ଖେଳିବୁ, ଭଲରେ ଖେଳିବୁ।
ସମସ୍ତେ ମଜାରେ ଖେଳିବେ, ଭଲରେ ଖେଳିବେ। ସମୟ ପ୍ରତିକ୍ରିୟା ନେଉଥିଲେ ଯେ କି ପ୍ରଥମେ ଯଦି କହିବା ତେବେ ଅଲିଉଡ଼ର ଯେଉଁ ଷ୍ଟାର ମାନେ ରହିଛନ୍ତି ତାଙ୍କ ଭିତରେ ଏକ୍ସ ରଣଜୀ ପ୍ଲେୟର ମାନଙ୍କର ମ୍ୟାଚ୍ ଅଛି। ତାପରେ 2ଟା ପାଖରୁ ସିସିଏଲ୍ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ଆସିବେ ବିଧିବଦ୍ଧ ଭାବରେ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ବିଧିବଦ୍ଧ ଭାବରେ ମ୍ୟାଚ୍ ଖେଳାଯିବ। କାଳିଚରଣ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ ଏହାର ଭିତରେ କେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ବାରି ପଡୁଛି ଯେତେବେଳେ ସେଲିବ୍ରିଟି ମାନେ ମଇଦାନକୁ ଓହ୍ଲାଉଛନ୍ତି, ଏମାନଙ୍କୁ ଦେଖିବା ପାଇଁ, ଏମାନଙ୍କର ଝଲକ ପାଇବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ଉତ୍କଣ୍ଠା ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କାଳିଚରଣ ରଣଜିତ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.